କାଲି ବର୍ଷା ହେଇଯାଇଛି, ତ ଆଜି ଥଣ୍ଡା ଥଣ୍ଡା ଟିକେ ଲାଗୁଛି। ଏଠି ଚା ଆଣିକି ପିଇ ଦେଇକି ଲାଗିପଡ଼ିଲି ଘର ସଫାସଫି କରିବାରେ, କାହିଁକିନା ଯେଉଁ ରାସ୍ତା କାମ ହେଉଛି, ପୁରା ଧୂଳି ଉଡ଼ିକି ଘର ବେଶୀ ଅସନା ହେଇଛି। ତାପରେ ଘର ଭଲକିନା ଝଡ଼ାଝଡ଼ି କରିଦେଇକି ସବୁ କଭର୍ ବାହାର କରିଦେଇଛି, ତାକୁ ସଫା କରିବି। ଆଜି ମୋର ସଫା ପୋଛା ଧୁଆରେ ହିଁ ଦିନଟା ଯିବ, କାହିଁକିନା ଘର ସଫାସଫି କରିସାରିଲା ପରେ ତାପରେ ମୁଁ ଘର ଧୁଆ ଧୋଇ ପୋଛାପୋଛି ସବୁ କାମ ସାରିଥିଲି। ସେତେବେଳକୁ ବାଜିଗଲାଣି 10:30, 11ଟା ହେଇଗଲାଣି। ଆସିକି ଠାକୁର ପୂଜା କରିଦେଇକି ଭୋକ ଜୋରେ ଲାଗିଲାଣି, କାହିଁକିନା ମୁଁ ସକାଳୁ କିଛି ଖାଇନଥିଲି, ଖାଲି ଚାହା ଟିକେ ବିସ୍କୁଟ୍ ଦୁଇଟା ଖାଇଥିଲି। ତାପରେ ପୁରୀ ଆଉ ତରକାରୀ, ଏଇଟା ଯେଉଁଟାକି କାଲିର ଥିଲା, ସିଏ ବି ଖାଇଥିଲା ସକାଳେ।
ଆସ।
ତ ତାକୁ ଏବେ ଟିକେ ଖାଇ ଦେଇକି ସାଙ୍ଗେ ସାଙ୍ଗେ ଲଞ୍ଚ ବନେଇବା ପାଇଁ ବାହାରିଗଲି। ମୁଁ ଲଞ୍ଚଟା ବନେଇଲା ବେଳକୁ 12ଟା ବାଜିଲାଣି। ତ କ'ଣ ଭାତ ତରକାରୀ କରିବି ବୋଲି ଟାଇମ୍ ଲାଗିବ ଅଧିକ, ତ ସେଥିପାଇଁ ଭେଜ୍ ବିରିୟାନୀ ଯାହା ଥିଲା ସବୁ ପକାଇ ଦେଇକି ଭେଜ୍ ବିରିୟାନୀ ବନେଇଦେଲି, ଯେଉଁଟାକି ବହୁତ ଇଜି ଖାଇବା ପାଇଁ ହେବ। ତା ସହିତ ବୁନ୍ଦି ରାଇତା ବନେଇ ଦେଇଥିଲି। ଆଉ ତାପରେ ଶୋଇକି ଉଠିକି ଗୋଟେ ଆଇସ୍କ୍ରିମ୍ ଖାଇ ଦେଇଥିଲି।
ଯିଏ ତ
ଆଉ